ଆଜି ଭୁବନେଶ୍ୱର ସ୍ଥିତ 13/7/2025 ତାରିଖ ଜୟଦେବ ଭବନଠାରେ ନୃତ୍ୟ ନୈବେଦ୍ୟ କାର୍ଯ୍ୟକ୍ରମର ଭାଷା ସାହିତ୍ୟ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଏକ କାର୍ଯ୍ୟକ୍ରମ ଇଟିକିଲି ମିଟିକିଲି ଉତ୍ସବ 2025 ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ବହୁ ନୃତ୍ୟଶିଳ୍ପୀ କଳା ଏବଂ ଛୋଟ ଛୋଟ ପିଲାଙ୍କର କଳା, ନୃତ୍ୟ ଏବଂ ଆର୍ଟ ସବୁଥିରେ ପୁରସ୍କୃତ ସେମାନଙ୍କୁ କରାଯାଇଛି ଏବଂ ମାଆମାନଙ୍କୁ ମଧ୍ୟ ନୃତ୍ୟ ସଙ୍ଗୀତରେ ଏଠାରେ ସୁଯୋଗ ଦିଆଯାଇଛି ଓ ପ୍ରତିଭାମାନଙ୍କର ନୃତ୍ୟ ଏବଂ ସଙ୍ଗୀତରେ ଆଜି ସାରା ମଣ୍ଡପ ବିଭରିତ ସମସ୍ତଙ୍କ ହୃଦୟସ୍ପର୍ଶୀ କାର୍ଯ୍ୟ ହୋଇପାରିଅଛି।
ମୋ ଡାହାଣ ହାତ ହେଲାନି, ଗାଡ଼ି ମାଡ଼ିଯିବ ନା।
ଭୁବନେଶ୍ୱର, ଗୁରୁ ଦେବବ୍ରତ ଦାସ।
ମାନନୀୟ ରାଉତ, ଷ୍ଟାଣ୍ଡାର୍ଡ 9, ସରସ୍ୱତୀ।
ନାଇଁ ବାବୁ, ଟିକେ ଗୋଟେ ମିନିଟ୍।
ଗାନ୍ଧୀ ପଣ୍ଡା।
ଇଟିକିଲି ମିଟିକିଲି 30 ବର୍ଷରେ କାର୍ଯ୍ୟକ୍ରମ କରୁଛନ୍ତି ଏ ଯେଉଁ ସଂସ୍ଥା ଚାଲିଛି। ବର୍ତ୍ତମାନ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରେ ସବୁ କୋଣ କୋଣରୁ ପିଲାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତି। ଆଉ ବହୁତ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଅର୍ଗାନାଇଜରଙ୍କ ପାଇଁ। ଆଉ ମାନେ ସବୁ ପ୍ରକାର ମାନେ drawing, quiz, dance, news paper reading ସବୁରେ ଅଛି। ଆଉ ଏ ସଂସ୍ଥା ପିଲାମାନଙ୍କୁ ତାମାନେ ଯେମିତି ଗୋଟେ ପିଲା ମାଟି ପେଣ୍ଡୁଳାଟେ, ମାଟି ପେଣ୍ଡୁଳା ଯେମିତି ଗଢ଼ନ୍ତି କାରିଗରମାନେ, କାରିଗର କେମିତି ଏଇ ତେଣୁ ଏଇ ସଂସ୍ଥା ହେଉଛି କାରିଗର ଭଳିଆ କାମ କରେ। ମାଟି ପେଣ୍ଡୁଳାଟାକୁ ଯେମିତି ସବୁ ଡାଇ ତିଆରି କରେ, ସେଇଭଳିଆ ଡାଇ ତିଆରି କରି ଏମାନଙ୍କୁ ଗଢ଼ିଥାଏ। ତେଣୁ ଏ ସଂସ୍ଥାର ଅବଦାନ ବହୁତ। ତେଣୁ ଏ ସଂସ୍ଥାକୁ ଉତ୍ସାହିତ କରିବାଟା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଉତ୍ସାହିତ କରିବା ନିହାତି ଦରକାର। ମୁଁ ପ୍ରଭାସ ଚନ୍ଦ୍ର ନାୟକ, ଏହାର ଇଟିକିଲି ମିଟିକିଲିର ବଡ଼ ଶୁଭେଚ୍ଛା।